ଆରେ, ବର୍ଷା ବହୁତ ଜୋର ଆଇଲାଣି, ଛାତ ଉପରେ ଆମ୍ବୁଲ ଶୁଖିଛି, ଜଲ୍ଦି ନେଇଆ। ଆରେ ସୁକୁଟି, ଆମ୍ବୁଲ ଶୁଖୁଥିଲା, ଉଠେଇଲୁ ନା?
ହଁ ଡାଡି, ଏବେ ଆମ୍ବୁଲ ଉଠେଇ ଦଉଛି।
ହ୍ୟାଲୋ ସୁକୁଟି, ତୋ ମୁଣ୍ଡ କେମିତି ଫାଟିଲା? ହ୍ୟାଲୋ ସୁକୁଟି, ତୋ ମୁଣ୍ଡ କେମିତି ଫାଟିଲା? ଆରେ, କୁଆ ପଥର ପଡ଼ିଲା ନା କଣ? ର ର, ମୁଁ ଆମ୍ବୁଲାନ୍ସକୁ କଲ୍ କରୁଛି। ହ୍ୟାଲୋ, ମୋ ଝିଅର କଣ ହେଲା ଲୋ? ରକ୍ତ ବାହାରି ପଡ଼ିଲାଣି। ହଁ, ହ୍ୟାଲୋ, ଆମ୍ବୁଲାନ୍ସ ଆସି ଟିକେ ପହଞ୍ଚନ୍ତୁ, ମୋ ଝିଅର ମୁଣ୍ଡ ଫାଟି ଯାଇଛି। ଆରେ, ବର୍ଷା ପାଗ ହଉ, ଆସି ପହଞ୍ଚନ୍ତୁ। ହ୍ୟାଲୋ ସୁକୁଟି, ଚାଲେ। ମା, ମୋ ଝିଅର କେତେ ମୁଣ୍ଡରେ ରକ୍ତ ବୋହିଗଲା, ଭଗବାନ। ତୁ ଆରେ ଚାଲେ, ଆରେ ଚାଲୁନି, ଏମିତି କଣ ହଉଛୁ? ଚାଲେ।
ଓ ଡାଡି, ତମେ ଏମିତି ପାଗଳ ବାଗେ କାହିଁ କହୁଛ? ମୁଁ ମୋ ଲଭର ପାଇଁ ଟିକେ ଲୁଚେଇକି ସିନ୍ଦୁର ନାଇଥିଲି, ଟିକେ ବର୍ଷା ହେଲା ତ ବୋଇଗଲା।
ଆଲୋ ଝାଡ଼ାମ ଦେଇ, ତୋତେ ଟିକେ ଲାଜ ଲାଗିଲାନି? ଆଁ, ବୋପା ଆଗରେ ଏଇ ସବୁ ହରକତ?
ବଢିଗଲା ଲୋ, ବଢିଗଲା।
ଦେଖି ଦାନ୍ତ ବି ସଫଲ ଖାଇକି କଣ କରୁଛି, କୋଉ ଟୋକା ସହିତ ବୁଲୁଛି, କୋଉ ଟୋକା ସହିତ କୁଆଡେ ଘୁରାଘୁରି ହଉଛି, କିଛି ବୁଝା ପଡୁନି। ଗାଁ ସାରା ସାଇ ଭାଇରେ ମତେ ରଖେଇ ଦଉନାହାନ୍ତି। ଗାଁରେ କହୁଛନ୍ତି, ତୋର ଗୋଟେ 13 ବର୍ଷର ଝିଅ ସାଇ ଭାଇରେ ପୁରା ଉତ୍ପାତ ହଉଛି, ସେ ଟୋକାକୁ ଧରିକି କୁଆଡେ ବଡ କୁମାର ଗଳି ଯାଉଛି।
ହ୍ୟାଲୋ।
ହଁ ସୁକୁ ଡାର୍ଲିଂ।
ବାବୁ, ଜାଣିଛ, ଆଜି ତମ ସୁକକୁ ଆଜି ତାଙ୍କ ବାପା ମାଇଲେ।
ମୋ ଧନକୁ ସେ ବୁଢା ମାଇଲା କଣ? ମୋ ସ୍ତ୍ରୀ ଦେହରେ ହାତ ଦେଲା ସେ ବୁଢା।
ମୁଁ ଆଉ ଘରେ ରହିବିନି, ତମେ କିଛି ଗୋଟେ କର।
ତା ମା ଯଦି ଦ୍ୱିତୀୟ ଓଷା କରିଥିବ, ତାହେଲେ ସେ ମୋ ହାତରୁ ବଞ୍ଚିଯିବ। ନହେଲେ ଖାଲି ଦେଖ, ତା ମୁଣ୍ଡ କରିଦେବି। ଦେଖ ସେ ବୁଢା ମୁଁ କଣ କରୁଛି। I love you.